ମୟୁରଭଞ୍ଜ ଜିଲ୍ଲା ବଡ଼ାମତଳିଆ ଗ୍ରାମାଞ୍ଚଳ ଥାନା ରାଇହରି ପଞ୍ଚାୟତ ଅନ୍ତର୍ଗତ ବାଗଡେଗା ଗ୍ରାମର ଜଣେ 19 ବର୍ଷୀୟ ଯୁବକ ଗାଧୋଇବାକୁ ଯାଇ ପାଣିରେ ବୁଡ଼ିଯିବାରୁ ତାଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର କାରାନ ସୋରେନଙ୍କ ପୁଅ ଲାଛୁ ସୋରେନ ନିଜ ସାଙ୍ଗମାନଙ୍କ ସହିତ ବାଙ୍କବଳ ଡ୍ୟାମକୁ ଗାଧୋଇବାକୁ ଯାଇଥିବା ବେଳେ ଅସାବଧାନତାବଶତଃ ପାଣିରେ ବୁଡ଼ି ନିଖୋଜ ହୋଇଯାଇଥିଲେ। ଏହା ଦେଖି ତାଙ୍କ ସାଙ୍ଗମାନେ ତାଙ୍କୁ ସେହି ପାଣି ଭିତରେ ଖୋଜାଖୋଜି କରି ନ ପାଇବାରୁ ଗାଁକୁ ଯାଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରେ ଘର ଲୋକେ ଓ ଗ୍ରାମବାସୀ ମିଶି ଲାଛୁଙ୍କୁ ଉକ୍ତ ସ୍ଥାନରେ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ପୋଲିସ ଓ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଲାଛୁଙ୍କୁ ପାଣିରେ ଖୋଜାଖୋଜି କରିଥିଲେ ମଧ୍ୟ ଲାଛୁଙ୍କ କୌଣସି ପତ୍ତା ନ ପାଇ ଫେରିଯାଇଥିଲେ। ତେବେ ତା ପରଦିନ ସେହି ରାସ୍ତା ଦେଇ ଯାଉଥିବା କିଛି ଲୋକେ ପାଣିରେ ଯୁବକଙ୍କ ମୃତଦେହ ଭାସୁଥିବାର ଦେଖି ବାଗଡେଗା ଗାଁକୁ ଖବର ଦେଇଥିଲେ। ପରେ ଗ୍ରାମବାସୀ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ଲାଛୁଙ୍କ ମୃତଦେହକୁ ପାଣିରୁ ଉଦ୍ଧାର କରିବା ସହ ପୋଲିସ ଉକ୍ତ ଘଟଣାର ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏହାର ତଦନ୍ତ ଜାରି ରଖିଛି।
ସେ ଡ୍ୟାମ୍ରେ ଗୋଟେ ଛୁଆଟା ଭାସି ଯାଇଥିଲା କାଲି, ଆମେ ତାକୁ ଇଏ କଲୁ। ଆଉ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।